30,000 ଡିପିରେ ଦେବା। ଏଇଟା ଅଛି 90,000 ଫାଇନାଲ୍ ପ୍ରାଇସ୍।
70,000 ଡିପିରେ 23ର ଗାଡ଼ି ନେଇପାରିବେ, 7,000 ଚାଲିଛି। ନୂଆ ସୋରୁମ୍ ହଉ ହଉ ରୋଡ଼ ପୁରା ଜାମ୍। କେଉଁ ସୋରୁମ୍ ଆଉ କେଉଁଠି ଲୋକେସନ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଡିକେ ମୋଟର୍ସ ଲୋକେସନ୍ ଚେଞ୍ଜ ହେଇଯାଇଛି, ସବୁ ସିଷ୍ଟମ୍ ସେମ୍ ଅଛି କିନ୍ତୁ ଲୋକେସନ୍ ଚେଞ୍ଜ ହେଇଯାଇଛି। ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆଗରେ ଆମର ବ୍ୟାଜିଂରେ ଲାଗିଛି ଡିକେ ମୋଟର୍ସ। ଆଉ ଆମର ଖୋଲିଛି କେଉଁଠି, କ'ଣ କେମିତି ସବୁ ଗାଡ଼ି ରହିବ କଲେକ୍ସନ୍, କେତେ କ'ଣ ଆମର ଡିପି ରହିବ, ତା ସାଙ୍ଗରେ ଆପଣଙ୍କ କେଉଁ ଗାଡ଼ି କେତେ ଟଙ୍କା ମିଳିବ ଜାଣିବା ପାଇଁକା କଲ୍ କରନ୍ତୁ। ନମ୍ବର ଆପଣଙ୍କୁ ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଆସନ୍ତୁ ଭିତରକୁ ଯିବା, ନୂଆ ସୋରୁମ୍ ଦେଖିବା କେମିତି କ'ଣ ହେଇଛି। ମାର ହାଣ୍ଡିଶାଳ ପାଖରେ ହିଁ ଆପଣଙ୍କୁ ଡିକେ ମୋଟର୍ସ ଦେଖିବା ପାଇଁ ମିଳିବ, ବାଇପାସ୍। ଆସନ୍ତୁ ଯିବା ସୋରୁମ୍ ଭିତରକୁ, କେମିତି କ'ଣ ହେଇଛି ଦେଖିବା। ତ ଡିକେ ମୋଟର୍ସ ନୂଆ ସୋରୁମ୍ ଖୋଲୁ ଖୋଲୁ ଆମର ଫାଷ୍ଟ ଭିଡ଼ିଓ ଦେଖିବା ପାଇଁ ମିଳିବ ଆମ ଚ୍ୟାନେଲରେ। ତ ଏଠି ଆପଣ ଦେଖିପାରୁଥିବେ ଆମ ସାଙ୍ଗେ ସୁନୀଲ ଡିଟେଲ୍ସ ସବୁ କହିବା ପାଇଁକା ରେଡ଼ି ହେଇକି ଅଛନ୍ତି। ନାନୋ ବି ଅଛି, ଅଳ୍ପ ଧନ ବିକଳ ମନ, ଯଦି ନେବାକୁ ଚାହୁଁଛନ୍ତି ନାନୋ ଆସିକି ପହଞ୍ଚାନ୍ତୁ ଡିକେ ମୋଟର୍ସ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ରହିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓରେ ଡିକେ ମୋଟର୍ସର ନୂଆ ଲୋକେସନରେ ଆମର ଏଇଟା ପ୍ରଥମ ଭିଡ଼ିଓ। ତ କଲେକ୍ସନ୍ ରେଟ୍ ଜାଣିବା ପାଇଁ ଗଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନମ୍ବର ବି ଆପଣଙ୍କୁ ଦେଇଦେଇଛି, କେମିତିଆ ରେଟ୍ କ'ଣ ରହିବ କଲେକ୍ସନ୍ ସେ ବିଷୟରେ ସୁନୀଲ ଭାଇ କହିବେ। ସୁନୀଲ ଭାଇ ନମସ୍କାର।
ନମସ୍କାର।
ଆଉ ନୂଆ ସୋରୁମ୍ ଖୋଲିଲା, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ହେଇଛି ସୋରୁମଟି। ତାପରେ ଆମର ସୋରୁମ୍ ପାଖରେ ଅଛି ମାର ହାଣ୍ଡିଶାଳ, ଯେଉଁଟାକି ଫେମସ୍ ମଟନ୍ ଦୋକାନ। ମଟନ୍ ଖାଇବେ, ତା ସାଙ୍ଗରେ ଗାଡ଼ିର ଉପଭୋଗ ମଧ୍ୟ।
ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଯଦି ପସନ୍ଦ ଆସିଲା ଡାଇରେକ୍ଟ ଡେଲିଭରି ନେଇକି ଯିବେ। ଆଉ ଆଉ ଲୋକେସନ୍ ତ ଭାଇ ଅଲରେଡ଼ି କହିଦେଲେ।
ଯିବେ।
ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଯେମିତି କହିଲି ନାନୋ ପାଖରୁ ଷ୍ଟାର୍ଟ କରିବା। ନାନୋଟା ଭାଇ କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର 2010ର ଅଛି।
10ର?
ଆଜ୍ଞା।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 70,000।
ଇଏ ମାନେ ଆର୍ ଆର୍ ହେଇଯାଇଛି?
ଆରେ ହେଇନି, କରିକି ଦେବା ଆଉ।
70,000 ଟଙ୍କା ନେଇକି ଯାଇପାରିବେ।
ହଁ।
ଓନରସିପ୍ କେତେ ଲାଗିବ ଭାଇ?
ଓନରସିପ୍ କ୍ୟାସ୍ ନେବେ, 2 ଦିନ ଭିତରେ ହେଇଯିବ।
ମାଇଲେଜ୍ କେତେ ଆଉଛି?
ଏଇଟା ମାଇଲେଜ୍ ସେଇ 17-18 ଖଣ୍ଡେ ଆସିବ।
17।
17-18 ଆସିବ।
ଗାଡ଼ି ଭଲ ଅଛି?
ଭଲ ଅଛି ଗାଡ଼ି।
ବ୍ୟାଟେରୀ ସବୁ ରେଡ଼ି?
ବ୍ୟାଟେରୀ ରେଡ଼ି।
ଓନରସିପ୍ ସାଙ୍ଗରେ କେତେ ଟଙ୍କା?
ଓନରସିପ୍ ସାଙ୍ଗରେ ହିଁ 70,000।
70,000 ଟଙ୍କା ନାନୋ ନେଇକି ଯାଇପାରିବେ।
ଓନରସିପ୍ ଫିଟନେସ୍ କରିକି ଦେବା।
ଭୁବନେଶ୍ୱର ନମ୍ବର ଅଛି। ସେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇକୋ ବି ଅଛି। ଏସି ବାଲା ନା ନନ୍ ଏସି ବାଲା ଅଛି?
ଏଇଟା ନନ୍ ଏସି ବାଲା, 7 ସିଟର।
ନନ୍ ଏସି ବାଲା?
ନନ୍ ଏସି ବାଲା।
20-21 କେବେକାର?
ଏଇଟା ହେଉଛି 19ର।
19ର?
19ର 7 ସିଟରଟା ଆଉ।
7 ସିଟର ନା?
ହଁ, ଫାଷ୍ଟ ଓନର, 38 ଚାଲିଛି।
38। ଏସି ଚାହିଁଲେ ଲଗେଇ ପାରିବେ।
ଲଗେଇ ପାରିବେ, ଫ୍ୟାନ୍ ଅଛି, ଏସି ଲଗେଇ ପାରିବେ।
ମାଇଲେଜ୍ ଭାଇ କେତେ ଅଛି?
ହଁ, ଆସିବ 16-17 ଆସିବ।
କେତେ ଗଡ଼ିଥିଲା?
ଏଇଟା 38,000 ଗଡ଼ିଛି।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 4 ଲକ୍ଷ 20।
କେତେ ଡିପିରେ ହେବ?
70,000 ଡିପିରେ ହେବ।
ଇନ୍ସୁରାନ୍ସ ସବୁ ରେଡ଼ି?
ନାଇଁ, ସରିଯାଇଛି, କରିକି ଦେବା।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଫାଇନାନ୍ସ ଅଛି।
ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ। ଚାହିଁଲେ କ୍ୟାସ୍ ନେଇପାରିବେ, ଚାହିଁଲେ ଗାଡ଼ି ବି ଏକ୍ସଚେଞ୍ଜ କରିପାରିବେ।
ଗାଡ଼ି ଟେଷ୍ଟ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି ଭାଇ କେତେ ସମୟ?
ଅଧଘଣ୍ଟା ଭିତରେ ହେଇଯାଉଛି ଆଉ।
ଅଧଘଣ୍ଟା। ଇକୋ ପଛରେ ଆପଣ ଦେଖିପାରୁଥିବେ ଗୋଟେ ବିଟ୍ ଅଛି। ବିଟ୍ଟା କେବେକାର ଭାଇ?
ବିଟ୍ଟା ଆପଣଙ୍କର 2017 ଡିଜେଲ।
17 ଡିଜେଲ?
17 ଡିଜେଲ, ମାଇଲେଜ ବଢ଼ିଆ ଆସୁଛି, 25 ମାଇଲେଜ।
ଓନର କେତେ ଅଛି?
ସେଇଟା ଆପଣଙ୍କର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ନା? ରେଟ୍ କେତେ ଅଛି ଭାଇ?
1.5 ଲକ୍ଷ।
1.5 ଲକ୍ଷ?
ହଁ।
ଫାଇନାନ୍ସ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଏସି କରିବା ଭଲ ଅଛି?
ହଁ।
ଏସି ବ୍ୟାଟେରୀ ସବୁ ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ନୂଆ ସୋରୁମ୍।
ନୂଆ ବ୍ୟାଟେରୀ ପଡ଼ିଛି ଆଉ।
ଯେହେତୁ ଆମର ଡିକେ ମୋଟର୍ସ ନୂଆ ଖୋଲିଛି ଏଇ ଡିସେମ୍ବର ମାସରେ, ଯେହେତୁ ଗାଡ଼ି ଷ୍ଟକ୍ ଆଉଟ୍ ହେବା ଦରକାର, ଗାଡ଼ି ରେଟ୍ ବି ସେମିତିଆ ଦେଖିବା ପାଇଁ ମିଳିବ ନା କି ଭାଇ?
ହଁ।
ତାର ୱାଗନର ବଜେଟ୍ ଭିତରେ ଦରକାର, ଗୋଟେ ସିଲଭର କଲର୍ ବି ଅଛି। ସେଇଟା କେବେକାର ଅଛି ଭାଇ?
ସେଇଟା ଆପଣଙ୍କର 2009ର ଅଛି।
2009ର?
2009ର।
RR କରିକି ଦେବେ?
RR କରିକି ଦେବା, ଇନ୍ସୁରାନ୍ସ କରିକି ଦେବା, ଫିଟନେସ୍ କରିକି ଦେବା।
LPG ନା ଖାଲି ପେଟ୍ରୋଲ ଅଛି?
ସେଇଟା LPG କମ୍ ପେଟ୍ରୋଲ।
ରେଟ୍ କେତେ ଅଛି?
1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଫାଇନାଲ୍?
ଫାଇନାଲ୍।
ମାନେ ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଦେବେ?
ସବୁ କରିକି ତା ଦେହରେ ଦେବା।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଡ଼ି ମିଳିବନି?
ହଁ।
ହେଇଯିବ। ତା ପାଖରେ ଆଉ ଗୋଟେ ଅଲ୍ଟୋ K10ଟା ଭାଇ କେବେକାର?
ସେଇଟା ଆପଣଙ୍କର ଅଛି 2018ର ଅଟୋମେଟିକ୍।
18 ଅଟୋମେଟିକ୍ ନା?
18ର automatic.
VXI automatic?
VXI automatic.
ଇଏ ଆମର ଗଡ଼ିଛି କେତେ?
ସେଇଟା ଆପଣଙ୍କର ଗଡ଼ିଛି 38,000।
38,000?
ହଁ।
ରେଟ୍ କେତେ ଅଛି?
ସେଇଟା ରେଟ୍ ଅଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ। DP କେତେ ଲାଗିବ?
ସେଇଟା DP ଲାଗିବ ସେଇ 50-60 ହଜାର ଟଙ୍କା DP ଲାଗିବ।
50-60 ହଜାର ଟଙ୍କା?
ହଁ।
ଗାଡ଼ି ଆମର କହିବା ଏକ୍ସଚେଞ୍ଜ କଲେ ଭାଇ ଗାଡ଼ି କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କଲେ ଆପଣଙ୍କର ଗାଡ଼ି ନେବା ପାଇଁକି ସେଇ ଘଣ୍ଟା ଭିତରେ ଦେଇଦେବା ଆଉ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ ଦେଇଦେବା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, ଓକେ ଅଛି।
ଆମର କହିବା
ଖାଲି ଧୁଆ ଧୁଇ କରିକି ଇଏ କରିକି ଦେବା ଆଉ।
3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହେଇଯିବ, 3-4 ବର୍ଷ ହେଇଯିବ ଫାଇନାନ୍ସ।
ଅଲ୍ଟୋ K10 automatic ଦେଖିଲା, ଗୋଟେ ବଜେଟ୍ ଭିତରେ ବି ଅଛି, ଗୋଲ୍ଡେନ୍ କଲର୍।
Golden colour.
ଇଏ କେଉଁ ଇୟର?
ଏଇଟା 2013ର।
13?
ହଁ।
ଏ ରେଟ୍ କେତେ ଅଛି?
1.5 ଲକ୍ଷ।
କେତେ ଗଡ଼ିଥିବ ତଥାପି?
ଏଇଟା 70,000 ଗଡ଼ିଛି।
ଓନର୍ କେତେ ଅଛି?
ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଅଛି। ଭାଇ, ଏଠି ସର୍ଭିସ୍ କେମିତି ମିଳିବ? ଆଉ ମାନେ ପୁରା ତାଠୁ ପ୍ରିମିୟମ୍ ଆହୁରି ବଢ଼ିଯାଇଛି?
ତାଠୁ ଆହୁରି ଭଲ ସର୍ଭିସ୍।
ଭଲ ସର୍ଭିସ୍ ମିଳିବ।
ଆଜ୍ଞା।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସକାଳ 7ରୁ ସନ୍ଧ୍ୟା 7।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଉ ଡିକେ ମୋଟର ଯେହେତୁ ନୂଆ ଖୋଲୁଛି, ସେମିତିଆ ପ୍ରାଇସିଂ ବି ଆପଣ ରହିବ। 800 ଭାଇ କେବେକାର?
ଏଇଟା ଆପଣ ରହିଯିବ 2020ର।
20ର?
20ର ଅଲ୍ଟୋ 800 VXI।
ଇଏ ଆମ ରେଟ୍ କେତେ ରଖିଛନ୍ତି?
ଏଇଟା ରେଟ୍ ରଖାହେଇଛି 2 ଲକ୍ଷ 90।
ଏ ଚାଲିଛି କେତେ?
45,000।
45,000?
ଆଜ୍ଞା।
ଏ ରେଟ୍ କେତେ ଅଛି?
2 ଲକ୍ଷ 90।
ଫାଇନାଲ୍ ନା କଟିବ?
ନାଇଁ, କମ୍ ବି ହେବ।
କେ 70-80 ହଜାର ଡିପିରେ ହେବ?
30,000 ଡିପିରେ ଦେବା।
30,000 ହେଇଯିବ ନା?
ଆଜ୍ଞା।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଆମର ଅଛି ଏପଟ ସାଇଡ଼୍ରେ ଗୋଟେ ମହିନ୍ଦ୍ରା ରେକ୍ସଟନ୍। କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2013ର।
13?
13ର, 7 ସିଟର, 4x4 ଅଛି। ଅଟୋମେଟିକ୍। ବଢ଼ିଆ ଚଏସ୍ ନମ୍ବରରେ ପାଇବେ, ଫାଷ୍ଟ ଓନର୍ ଗାଡ଼ି ଅଛି।
Diesel automatic?
ହଁ।
4x4। Final rate କେତେ ଅଛି?
ଫାଇନାଲ୍ ରେଟ୍ 3.5।
3.5 ଲକ୍ଷ ଟଙ୍କା?
3.5 ଲକ୍ଷ ଟଙ୍କା ଦେଇଦେବା।
Diesel automatic, 4x4?
ଆଜ୍ଞା।
14ର ନା କେବେକାର?
13।
13ର। ଓନରସିପ୍ ପେପର ଫେପର ଇସ୍ୟୁ ହେବ ନାହିଁ ତ?
କିଛି ଇସ୍ୟୁ ହେବାର ନାହିଁ। ଫାଷ୍ଟ ଓନର୍ ଗାଡ଼ି ଆଉ।
କିଛି ହବନି। 4x4, diesel automatic, SUV ପୁଣି ପୁରା ଆମର କହିବା ପୁରା ଖତରନାକ ଲୁକ୍, ମାଫିଆ ଲୁକ୍ ସାଙ୍ଗରେ। 9 ସିଟର ବୋଲେରୋ କେବେକାର?
ଏଇଟା ଆପଣଙ୍କର 2018ର। ଫାଷ୍ଟ ଓନର୍ ଗାଡ଼ି ଅଛି। 85,000 ଗଡ଼ିଛି।
85,000?
85।
ଏ କେତେ ଡିପିରେ ହେବ?
ଇଏ ସେଇ 2ରୁ 2.5 ଲକ୍ଷ ଡିପି ଦେଲେ ହେଇଯିବ।
ବଡି ଫଡି ଗୁଡ଼ି ଖାଇନି?
ଯୋଉଠି ଖାଇ ତାକୁ କାମ କରି ଦେଇଦେବା, ଆଉ କ'ଣ ଅଛି।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି ଅଛି?
ବ୍ୟାଟେରୀ ଫ୍ୟାଟେରୀ ସବୁ ଓକେ।
ଓକେ ଅଛି। କେତେ 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ ଭାଇ?
ହଁ, 3-4 ବର୍ଷ ହେବ।
3-4 ବର୍ଷ ଫାଇନାନ୍ସ ହେବ। ଏପଟେ ଆହୁରି ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା। ବାଲେନୋ ଗୋଟେ କଟକ ନମ୍ବର ଅଛି। ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କ ଅଛି 4.5 ଲକ୍ଷ।
କେଉଁ ଇୟର?
2018।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର୍।
ଜେଟା ଅଛି?
ଡେଲ୍ଟା।
ଡେଲ୍ଟା। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 4.5 ଲକ୍ଷ।
4.5?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ନା?
ଆଜ୍ଞା।
କେତେ ଡିପିରେ ହେବ?
ଇଏ 70-80 ହଜାର ଡିପି ଦେଲେ ହେଇଯିବ।
70-80 ହଜାର ଦେଲେ ହେବ ନା?
ଆଜ୍ଞା।
ତାପରେ ଏଠି ଆମର ବାଲେନୋ ଦେଖିଲେ, ସେପଟେ ଗୋଟେ ଭିତରେ ରେନଲ୍ଟ ଡଷ୍ଟର ହ୍ୱାଇଟ୍ କଲର୍ ଅଛି। ଏଇଟା କେବେକାର?
ଡଷ୍ଟର ନା, ଟେରାନୋ।
ଟେରାନୋ। ଟେରାନୋଟା କେବେକାର ଅଛି ଭାଇ?
ଏଇଟା 2014ର ଅଛି।
14ର?
14ର।
ଓନର କେତେ ଅଛି?
14ର, ଡିଜେଲର top end model, first owner ଅଛି।
First owner. Pricing?
3.5 ଲକ୍ଷ।
ଫାଇନାନ୍ସ ହେବ କ'ଣ?
ନାଇଁ, କ୍ୟାସ୍ ନେବ।
କ୍ୟାସ୍ ନେବେ। କ୍ୟାସ୍ ନେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା। ଆଉ ଆମର କହିବା ଏଠି 7 ସିଟର ବୋଲେରୋ ବି ସାଇଡ଼୍ରେ ଅଛି। B6 ନା କ'ଣ ଅଛି?
ଏଇଟା ଅଛି B6, BS6ର B4।
B4 ଅଛି ନା?
ଆଜ୍ଞା।
ଇଏ କେତେ ରନିଂ ହେଇଛି ତଥାପି?
ଇଏ ରନିଂ ହେଇଛି 40,000।
40,000?
40,000।
ଇଏ କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା ରଖା ହେଇଛି 7.5 ଲକ୍ଷ।
7.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ନହେଲେ ଆମେ ଭିଡ଼ିଓ କରୁଛୁ ବୋଲି କ'ଣ ଯେ ଆଖି ବୁଜି ଆସି ଗାଡ଼ି କିଣିଦେବ। ଟେଷ୍ଟ ଡ୍ରାଇଭ୍ ପାଇଁକା ଅଛି ସିଷ୍ଟମ୍। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଆଉ 3-4 କିଲୋମିଟର ଦିଆହେଉଛି ଆଉ।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ଯେ ଜାଣିବା ଶୁଣିବା ଲୋକ ଗାଡ଼ି ତାକୁ ଦେଖାନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ। ଯଦି କିଛି ଏପଟ ସେପଟ ଲାଗିଲା କିମ୍ବା ଆମ ଗାଡ଼ିର କଣ୍ଡିସନ୍ ଉପରେ ଡାଉଟ୍ ହେଲା, ତାଙ୍କ ସାଙ୍ଗେ କଥା ହେବେ, ଭାଇ ଏଇଟା ଏମିତି ଏମିତି ଅଛି, ଅପଡ଼େଟ୍ ସାଙ୍ଗେ ମିଳିବ ନା ନାହିଁ। ଡିଜେଲରେ ଆମର ସରି ପେଟ୍ରୋଲରେ ଅଛି ସୁଇଫ୍ଟ ଗୋଟେ ହ୍ୱାଇଟ୍ କଲର୍।
ହଁ।
କେବେକାର ଅଛି ଏଇଟା?
ଏଇଟା 2014ର ଅଛି, ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଥିବ ତଥାପି?
ରନିଂ 64,000।
କେତେ ରଖିଛନ୍ତି ରେଟ୍?
ଏଇଟା ରେଟ୍ ରଖା ହେଇଛି 2 ଲକ୍ଷ 90।
2.90?
2.90।
ଫାଇନାନ୍ସ ହେବ କ'ଣ?
2 ବର୍ଷ ପାଇଁ ହେଇଯିବ।
ହେଇଯିବ। 90,000, ଲକ୍ଷେ ଟଙ୍କା ଧରିକି ଚାଲ। ରେଟ୍ ନେଗୋସିଏସନ୍ ପାଇଁ ଭଲ ହେବ ତ?
ହଁ, ହେବ।
ମାଇଲେଜ 17 ଖଣ୍ଡେ ଧରିକି ଚାଲନ୍ତୁ।
ଆଜ୍ଞା।
ନା, ଏଠି ଆମର ସୁଇଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଗୋଟେ ବୋଲେରୋ ବି ଅଛି 7 ସିଟର ବାଲା, କିନ୍ତୁ ଆମର BS4 ବାଲା ଅଛି।
BS4 ବାଲା।
ଇଏ କେଉଁ ଇୟର୍ ଅଛି?
2015 SLE।
SLE?
ଆଜ୍ଞା।
ଇଏ କେତେ ଟଙ୍କା ଅଛି ଭାଇ?
ଏଇଟା 4 ଲକ୍ଷ 90 ଅଛି।
କେତେ, ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଫିଟନେସ୍ ଏରିଆ ସବୁ ଅଛି?
ନାଇଁ, ସରିଯାଇଛି, କରିକି ଦେବା।
ଆଉ ଆମର ବ୍ୟାଟେରୀ ହାଲତ କେମିତି ଅଛି?
ବ୍ୟାଟେରୀ ଓକେ ଅଛି।
ଏସି ଏରିଆ ଚାଲୁଛି ତ?
ଏସି ଚାଲିଛି।
ଫାଇନାନ୍ସ କେତେ, 3 ବର୍ଷ ନା 2.5 ବର୍ଷ, କେତେ ବର୍ଷ ହେବ?
ସେ 2-2.5 ବର୍ଷ ଭିତରେ ହେବ।
2-2.5 ବର୍ଷ ଭିତରେ ନା। ଗୋଟେ ବୋଲେରୋ ଆପଣଙ୍କର ଦେଖେ, ବୋଲେରୋ କଲେକ୍ସନ୍ ବି ଅଛି ଆପଣଙ୍କର ଏଠି। ଅଲ୍ଟୋ ଗୋଟେ ବ୍ଲୁ କଲର୍ର ଅଛି ଭାଇ, ସେଇଟା ଓଡି ନମ୍ବର ନା ଓଆର୍ କ'ଣ ଅଛି?
ସେଇଟା ଓଆର୍ ନମ୍ବର ଅଛି, 2009ର।
9ର।
ଅଲରେଡ଼ି RR ହେଇକି ଅଛି 2029 ପର୍ଯ୍ୟନ୍ତ।
29 ଯାଇ ଚାଲିବ।
ଆଜ୍ଞା।
କେତେ ଅଛି ରେଟ୍?
ଏଇଟା ଅଛି 90,000 ଫାଇନାଲ୍ ପ୍ରାଇସ୍।
90,000, କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ।
ଆର୍ ବି ଏସି ରେଡ଼ି ଅଛି?
ଆଜ୍ଞା।
ତାପରେ ଏଠି ସାଇଡ଼୍ରେ ଗୋଟେ ଡିଜାୟାର ଟୁର୍ ଦେଖିପାରୁଥିବେ ନା, ଟୁର୍ ନା କ'ଣ ଅଛି ଭାଇ?
ଏଇଟା VXI petrol variant ଅଛି।
ପେଟ୍ରୋଲ ଭି
ପୁରୁଣା ମଡ଼େଲ।
ଗାଡ଼ି ଫାଷ୍ଟ ଜେନେରେସନ୍, 14-15 କେବେକାର ଅଛି?
ଏଇଟା 2009ର ଅଛି।
9ର?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
1,90,000।
ଲକ୍ଷେ 90?
ଲକ୍ଷେ 90ରେ ଆପଣଙ୍କୁ ଫିଟନେସ୍ ସରିଯାଇଛି, କରିକି ଦିଆଯିବ। ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଦିଆଯିବ।
କ୍ୟାସ୍ ନେବେ?
କ୍ୟାସ୍ ନେବେ।
ତା ପାଖରେ ଆମର i10 ଗୋଟେ ଅଛି, କେତେ ଟଙ୍କା ଆସିବ ଏଇଟା ଭାଇ?
ଏଇଟା i10 automatic sports ଅଛି, 2013ର। ଫାଷ୍ଟ ଓନର ଗାଡ଼ି, 70,000 ଚାଲିଛି। ପ୍ରାଇସିଂ ଅଛି 2 ଲକ୍ଷ ଟଙ୍କା ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେବ, କ୍ୟାସ୍ ନେବେ କିନ୍ତୁ?
ହଁ।
ତା ଏଠି ଆମର i10 ଦେଖିଦେଲେ ଅଟୋମେଟିକ୍ରେ। ଡାଟସନ୍ର ଅଛି ଗୋ ପ୍ଲସ୍ ନା?
Go Plus।
କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2015, 7 ସିଟର, 28,000 ଚାଲିଛି।
ଗାଡ଼ି କେତେ ଡିପି ଲାଗିବ?
ଏଇଟା 7 ସିଟର ଅଛି।
7 ସିଟର ନା? ଇଏ ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 95।
2 95। Owner?
First owner.
First owner ଅଛି। ଗାଡ଼ି ଭଲ ଅଛି?
ହଁ।
ଆଉ ଆମର କହ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ହଁ।
ନା, 7 ସିଟର ହ୍ୟାଚବ୍ୟାକ୍, ଛୋଟ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେଇଯିବ। 80-90 ହଜାର ଡିପି ଧରିକି ଚାଲନ୍ତୁ।
ହଁ।
ମାଇଲେଜ୍ ଭଲ ଆସିବ?
ଭଲ ଆସିବ, 20 ଭଳିଆ ଆସୁଛି, 18-20।
ଅଏଲ୍ ହରିକା ଭାଇ ଲୋକ ଚେଞ୍ଜ କରିବେ? ଇଞ୍ଜିନ୍ ଅଏଲ୍ ହରିକା। ତେଲ କେତେ ରହୁଛି ଗଲା ଦିନ?
ତେଲ ରହୁଛି 5 ଲିଟର, 7 ଲିଟର ପାଖାପାଖି।
7 ଲିଟର ରହୁଛି। ମର୍ସିଡ଼ିଜ୍ ଗୋଟେ ହ୍ୱାଇଟ୍ କଲର୍ ଅଛି, ଦେଖିପାରୁଥିବେ, ଗୋଟେ ୟୁନିକ୍ ଡିଜାଇନ୍ କନସେପ୍ଟ, ପଟିଆ registration, white colour, diesel automatic ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଟୋମେଟିକ୍।
କେବେକାର ଅଛି?
ଏଇଟା ଅଛି 2014ର।
14ର?
14ର, ବଢ଼ିଆ ଚଏସ୍ ନମ୍ବରରେ ପାଇବେ।
ଓନର୍ କେତେ?
ସେକେଣ୍ଡ ଓନର ଅଛି।
Second owner.
Price ଅଛି 6,99,000।
6 99। କେତେ ରନିଂ ହେଇଥିବ ତଥାପି?
ରନିଂ ହେଇ 60,000।
ଫାଇନାନ୍ସ ହେବ?
ହେଇଯିବ।
କେତେ ଟଙ୍କା ଡିପିରେ ହେବ ତଥାପି?
ଏଇଟା ଆପଣଙ୍କର ସେଇ ଦେଢ଼ରୁ 2 ଲକ୍ଷ।
ହେଇଯିବ?
ହଁ।
3 ବର୍ଷ ଖଣ୍ଡେ ହେବ ବୋଧେ ଫାଇନାନ୍ସ?
3 ବର୍ଷ ହେଇଯିବ।
ମର୍ସିଡ଼ିଜ୍ ଦେଖିଲେ, ଭିତରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି, ଫର୍ଚୁନରଠୁ ସ୍କର୍ପିଓ ସବୁ ଆପଣ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖିବା। ବୋଲ୍ଟର ଯଦି ଡିଜେଲ ନେବା ପାଇଁ ଚାହୁଁଛନ୍ତି, ପୁରା କମର୍ସିଆଲ ଆପଣଙ୍କର ୟୁଜ୍ କରିବା ପାଇଁ ଚାହୁଁଛନ୍ତି ପିକନିକ୍ ସିଜନରେ, କେତେରେ ମିଳିବ ଏଇଟା?
ଏଇଟା ମିଳିଯିବ ଆପଣଙ୍କୁ 2 ଲକ୍ଷ 80ରେ।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
କେତେ, 80-90 ହଜାର ଡିପିରେ ହେବ?
50-60 ହଜାର ଡିପିରେ ବି।
ଗାଡ଼ି ଭଲ ଅଛି ତ? ଗ୍ୟାରେଜରେ ପଶିବନି ତ?
ଗ୍ୟାରେଜରେ ପଶିବାର ଚାନ୍ସ ନାହିଁ। ମାଇଲେଜ ବଢ଼ିଆ, ଡିଜେଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ଆପଣ 25 ଭଳିଆ ପାଇଯିବେ ଡିଜେଲରେ।
ଆଉ ଆମର ହ୍ୱାଇଟ୍ କଲର୍ ସିଆଜଟା କେବେକାର ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2016ର।
16ର, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି।
କେତେ ଖଣ୍ଡେ ଗଡ଼ିଛି?
ଏଇଟା ଗଡ଼ିଛି ଆପଣଙ୍କର 65,000।
ଡିଜେଲ?
ଡିଜେଲ।
କେତେ ଅଛି ରେଟ୍?
ଏଇଟା ରେଟ୍ ଅଛି 4 ଲକ୍ଷ 80।
4 80। ଭାଇ, କେତେ ଡିପିରେ ହେବ?
ଏଇଟା ସେ ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ତା ସାଇଡ଼୍ରେ ଅଛି ଲ୍ୟାଣ୍ଡ ରୋଭରର ଅଛି ଫ୍ରିଲ୍ୟାଣ୍ଡର 2।
2।
ଗାଡ଼ି ଡିଜେଲ ଅଟୋମେଟିକ୍ ଅଛି, 4x4।
4x4।
Rate କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କର 14.50।
14.50। ଇଏ ଆମର ଫାଇନାନ୍ସ ହେବ ଭାଇ?
ହେଇଯିବ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
3 ଲକ୍ଷ ଦେଲେ ହେଇଯିବ ଫାଇନାନ୍ସ?
ଆଜ୍ଞା।
ଏ 2 ବର୍ଷ ଖଣ୍ଡେ ହେବ ଆଉ।
ହଁ।
ବଜେଟ୍ ଭିତରେ ଅଫରୋଡ଼ର ଗାଡ଼ି ଦରକାର, ପୁଣି ଆମର ରେଞ୍ଜ ରୋଭର, ଲ୍ୟାଣ୍ଡ ରୋଭର, ଆପଣ ଆସିକି ନେଇକି ଯାଇପାରିବେ। ଆସନ୍ତୁ ଯିବା ଭିତରକୁ। ସୋରୁମ୍ ତ ଅଲରେଡ଼ି ଆପଣ ଦେଖିପାରୁଥିବେ କେମିତିଆ ହେଇଛି, ଜବରଦସ୍ତ ପୁରା ଡିଜାଇନ୍। ତାର ଏଣ୍ଟ୍ରି କରୁ କରୁ ଆହୁରି ବହୁତ ସାରା ତିନିଟା ଲେୟର୍ ଆପଣଙ୍କ ଗାଡ଼ି ଦେଖିବା ପାଇଁ ମିଳିବ। ଫାଷ୍ଟରେ ହୁଣ୍ଡାଇ ସାଣ୍ଟ୍ରୋ ଅଛି। ସାଣ୍ଟ୍ରୋଟା କେଉଁ ଇୟର୍ ଅଛି?
ଏଇଟା 2019ର ଅଛି।
19ର। ଏ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ଅଟୋମେଟିକ୍ ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ସେ 40,000 ପାଖାପାଖି ରନିଂ କରିଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 4 ଲକ୍ଷ 20, ତାପରେ ଯାହା ଡିସକାଉଣ୍ଟ ହେବ।
16-17 ଖଣ୍ଡେ ଆସିବ ମାଇଲେଜ୍?
ହଁ।
ଇଏ କେତେ ଡିପିରେ ହେବ?
70,000 ଡିପିରେ ଦିଅନ୍ତୁ, ହେଇଯିବ।
70,000 ଡିପିରେ ଅଟୋମେଟିକ୍ ସାଣ୍ଟ୍ରୋ, ଆରାମସେ 3-4 ବର୍ଷ ବି ଫାଇନାନ୍ସ କରିକି ନେଇପାରିବେ। ଗାଡ଼ି ବ୍ୟାଟେରୀ ଭଲ ଅଛି ଭାଇ?
ହଁ, ଗାଡ଼ି ରନିଂ କରିକି ଏବେ ଆସିଛି ଆଉ।
ରନିଂ କରିକି ଆସିଛି। ଅଟୋମେଟିକ୍ ଗାଡ଼ି ନେବା ଚାହୁଁ, ସାଣ୍ଟ୍ରୋ ସିଙ୍ଗଲ ପିସ୍ ଅଛି। ପଛରେ ଆଉ ଗୋଟେ ନେକ୍ସା ପ୍ରଡ଼କ୍ଟ, ବଢ଼ିଆ ୟୁନିକ୍ ପ୍ରଡ଼କ୍ଟ ଗୋଟେ ଅଛି, ଇଗ୍ନିସ୍ ଅଛି।
ଇଗ୍ନିସ୍ର ଆଲଫା, ପୁରା top end model, automatic.
Top end automatic ନା?
2023ର ଗାଡ଼ି, 7,000 ଚାଲିଛି।
7,000?
ଆଜ୍ଞା।
ଇଏ ଓନର୍ କେତେ ଅଛି?
First owner.
First owner. Rate କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 570।
570?
ଆଜ୍ଞା।
ଗାଡ଼ି ଆମର କହିବା କେତେ ଡିପିରେ ହେବ?
ଏଇଟା ଆପଣଙ୍କୁ 70,000 ଡିପିରେ ଦେଇଦେବା।
70,000 ଡିପିରେ 23ର ଗାଡ଼ି ନେଇପାରିବେ, 7,000 ଚାଲିଛି।
ଆଜ୍ଞା।
ଆଉ ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏ 5 ବର୍ଷ ବି ଫାଇନାନ୍ସ ହେବ?
ହଁ।
ଅଟୋମେଟିକ୍ ଇଗ୍ନିସ୍ ଖୋଜୁଛନ୍ତି ବ୍ଲୁ କଲର୍ରେ, ଆପଣଙ୍କୁ ମିଳିଯିବ। 5 ବର୍ଷ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଯଦି କହ ଲକ୍ଷେ ଦେଢ଼ ଲକ୍ଷ ଦେଲେ ଭାଇ, ଦେଢ଼ ଲକ୍ଷ ଖଣ୍ଡେ ଦେଲେ କେତେ EMI ଆସିବ?
ସେଇ 10,000 ଖଣ୍ଡେ ଆସିବ।
10,000 ଭିତରେ ଆସିବ। ଇଗ୍ନିସ୍ ଗାଡ଼ି ଦେଖିଲେ, ପଛରେ ଆପଣଙ୍କର ଏର୍ଟିଗା ଦେଖିପାରୁଥିବେ, 0006ରେ ଅଛି। ଡିଜେଲ ନା ପେଟ୍ରୋଲ କ'ଣ ଆସିବ?
ଏଇଟା ଡିଜେଲ ଅଛି।
ଡିଜେଲରେ?
ଆଜ୍ଞା।
ଗାଡ଼ି କେଉଁ ଇୟର?
2013।
13।
ଫାଷ୍ଟ ଓନର ଗାଡ଼ି ଅଛି।
First owner.
Diesel ଯେହେତୁ ମାଇଲେଜ ଭଲ ଆସିବ, 20 ପାଖାପାଖି ଆଉ।
ଇଏ ପ୍ରାଇସିଂ କେତେ ଅଛି?
ଏହାର ପ୍ରାଇସିଂ ଅଛି 4,20,000।
ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ଦେଖିବା, କରିଦେବା 2 ବର୍ଷ ପାଇଁ ଆଉ।
ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକ ଯାଇପାରେ, ବ୍ୟାଙ୍କ ଚାର୍ଜେସ୍ ବି ଅଧିକ ଯାଇପାରେ। କ୍ୟାସ୍ ନିଅନ୍ତୁ, ଭଲ ହେବ ନା?
ହଁ।
0006 ନମ୍ବର ଅଛି, ରାଉରକେଲା ଗାଡ଼ି। ତାର ଭୁବନେଶ୍ୱର ନମ୍ବର ଅଛି। ପେଟ୍ରୋଲରେ?
ଏଇଟା ଡିଜେଲ।
ଇଏ ବି ଡିଜେଲ ଅଛି?
ହଁ।
ଇଏ କେତେ ଅଛି ଭାଇ ରେଟ୍?
ଏଇଟା ରେଟ୍ ଅଛି ଆପଣଙ୍କର 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
ଆଉ ଆରାମସେ ଆପଣଙ୍କର କହିବ ପେଟ୍ରୋଲ ଦୁଇଟା ଡିଜେଲ ଅଛି।
ଡିଜେଲ ଅଛି।
ଯୋଉଟା ନେଇପାରିବେ, ଗୋଟେ 17ର, ଗୋଟେ 13ର।
ହଁ।
ତା ପାଖରେ ଇନୋଭାଟା ଭାଇ କେତେ ଟଙ୍କା ଅଛି ରେଟ୍?
ଇନୋଭାଟା ରେଟ୍ ଅଛି 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
କେଉଁ ଇୟର?
ଏଇଟା 2016ର, 2.5 G, eight seater।
Eight seater.
First owner ଗାଡ଼ି, 80,000 ଚାଲିଛି।
କେତେ, ଦେଢ଼ ଲକ୍ଷ 2 ଲକ୍ଷ ଦେଲେ ହେବ ଫାଇନାନ୍ସ?
ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
3-4 ବର୍ଷ ହେବ ଫାଇନାନ୍ସ?
ହଁ।
ଗଡ଼ିଥିଲା କେତେ ଏଇଟା ତଥାପି?
ଏଇଟା 80,000 ଗଡ଼ିଛି।
80,000 ନା? ତାର ଆଗରେ ଆପଣ ଦେଖିପାରୁଥିବେ ଡିଜାୟାର ଅଛି, କମ୍ପାନୀ ଫିଟେଡ଼ CNG।
ଆଜ୍ଞା।
ଆମର ଝାରସୁଗୁଡ଼ା ଗାଡ଼ି ଅଛି। ଗାଡ଼ି ଭାଇ VXI CNG ନା?
ଏଇଟା VXI CNG।
କେଉଁ ଇୟର୍ ଅଛି?
2024ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଛି ଭାଇ 24ର CNG?
ଏଇଟା 52,000 ଚାଲିଛି।
52,000?
ଆଜ୍ଞା।
ମାଇଲେଜ କେତେ ଆଉଛି CNGରେ?
28 ଆସୁଛି।
28?
ଆଜ୍ଞା।
ପେଟ୍ରୋଲରେ ବି 18-20 ଆପଣଙ୍କୁ ମିଳିବ। ଭଡ଼ାକୁ ଭଡ଼ା କରିବେ। ସିଜନ୍ ଅଲରେଡ଼ି ପଳେଇ ଆସିଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ ଝାରସୁଗୁଡ଼ା ନମ୍ବର ଦେଖି। କେତେ ବର୍ଷ ଭାଇ ଫାଇନାନ୍ସ ହେବ?
ଏଇଟା 5 ବର୍ଷ ପାଇଁ ହେଇଯିବ।
କେତେ ଡିପି ଲାଗିବ ଏଇଟା?
ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କାରେ। ତାପରେ ଏଠି ଆପଣ ଦେଖିପାରୁଥିବେ ଟାଟା ଅଲ୍ଟ୍ରୋଜ୍ ଅଛି, XT, XZ, କ'ଣ ଅଛି ଏଇଟା?
ଏଇଟା XZ+ ଅଛି, ପୁରା ଡିଜେଲର ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଫାଷ୍ଟ ଓନର ଅଛି।
କେବେକାର?
2023ର।
23ର ଡିଜେଲ?
23ର ଡିଜେଲ, ମାଇଲେଜ 25।
କେତେ ଭାଇ ଚାଲିଛି ଏଇଟା?
ଏଇଟା ଆପଣଙ୍କର ଗଡ଼ିଛି ସେ 60,000 ନା 65,000 ଗଡ଼ିଛି।
Single owner?
Single owner ଅଛି।
ପ୍ରାଇସିଂ କେତେ ଅଛି ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ପ୍ରାଇସିଂ ଅଛି ଆପଣଙ୍କର ଏଇଟା 6 ଲକ୍ଷ 70 ନା 80 ହଜାର ଅଛି।
ମାଇଲେଜ ବଢ଼ିଆ, ପାୱାର ବି ବଢ଼ିଆ ରହିବ। ଇଏ କେତେ ଡିପିରେ ହେବ?
ଏଇଟା ଆପଣଙ୍କର ସେ ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ହେଇଯିବ। ଡକ୍ଟର ୟୁଜ୍ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ୍ ଅଛି।
ଲକ୍ଷେ ଟଙ୍କା ଦେଲେ ହେବ?
ହଁ।
ତାପରେ ଗ୍ରାଣ୍ଡ i10 ନିଓସ୍ ହ୍ୱାଇଟ୍ କଲର୍ରେ ଅଛି, 21, 22, 20, କେବେକାର?
ଏଇଟା 20ର, i10 Nios, sports, manual transmission ଅଛି।
ପେଟ୍ରୋଲ ମାଇଲେଜ 17?
17-18 ଆସିବ, ଫାଷ୍ଟ ଓନର ଗାଡ଼ି ଆଉ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5 ଲକ୍ଷ 49।
5.49?
5.49।
ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ବର୍ତ୍ତମାନ?
ଲକ୍ଷରେ 8,000 ଟଙ୍କା ବର୍ଷକୁ।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସରେ କ'ଣ କେମିତି ରହିବ, ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ସୋରୁମ୍ ଭିଜିଟ୍ କରନ୍ତୁ, ପଚାରିକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ମିନି କୁପର ଦରକାର ବଜେଟ୍ ଭିତରେ, ଭୁବନେଶ୍ୱର ନମ୍ବରରେ ଗୋଟେ ଅଛି, ପେଟ୍ରୋଲ ଅଟୋମେଟିକ୍।
Petrol automatic.
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2013ର ଅଛି।
13ର?
13ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ନା?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କ ପ୍ରାଇସିଂ ଅଛି 12.5 ଲକ୍ଷ।
12.5?
ଆଜ୍ଞା।
ଫାଇନାନ୍ସ ହେବ?
ହେଇଯିବ 2 ବର୍ଷ ପାଇଁ, 2 ବର୍ଷ 3 ବର୍ଷ ପାଇଁ।
3-4 ଲକ୍ଷ ଧରିକି ଚାଲଣ ଡିପି ଆଉ। ମିନି କୁପର ହେଇଯିବ। ସେତେବେଳେ 45-50 ଆସୁଥିଲା ଆଉ।
ଆଜ୍ଞା।
ଏବେ ଅଛି 12.5?
12.5 ଅଛି।
12.5 ଅଛି।
ତାପରେ ଡିସକାଉଣ୍ଟ ହେବ।
ତା ପଛରେ ଆପଣ ଦେଖିପାରୁଥିବେ WR-V ଅଛି, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଗାଡ଼ି କେବେକାର ଅଛି?
2019ର, ଫାଷ୍ଟ ଓନର ଗାଡ଼ି। ମାଇଲେଜ ପୁରା ଜବରଦସ୍ତ, 25 ଭଳିଆ ଆସିଯିବ। ପ୍ରାଇସିଂ ରହୁଛି ଏହାର 5 ଲକ୍ଷ 20 ହଜାର, ତାପରେ ଡିସକାଉଣ୍ଟ ହେବ।
ଏ କେତେ ଫଣ୍ଡିଂ ହେବ ଭାଇ ଗାଡ଼ି?
ଫଣ୍ଡିଂ ହେଇଯିବ 4 ଲକ୍ଷ ପ୍ଲସ୍ ହେଇଯିବ, 4.5 ଲକ୍ଷ ଭଳିଆ।
4.5 ଲକ୍ଷ ଭଳିଆ ହେବ ନା?
4ରୁ 4.5 ଭିତରେ।
ଇଏ ସେଇ ଆମର କହିବା କେତେ, ଲକ୍ଷେ କୋଡ଼ିଏ ତିରିଶରେ ହେବ?
ହଁ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ପୁରା ଓକେ।
ଆଉ ଇଏ ରିପେୟାରିଂ କଷ୍ଟ ନାହିଁ ତ କିଛି?
ରିପେୟାରିଂ କଷ୍ଟ ସେମିତି କିଛି ନାହିଁ। ଯଦି କେଉଁଠି କୁଟମୁଟ ଛୋଟ ମୋଟ ଥିବ, ଆମେ ତାକୁ କରିକି ଦେବୁ।
ଆଉ କପର କଲର୍ ଥିଲା WR-V, diesel ଥିଲା। ଏସ୍ କ୍ରସ୍ ବି ଡୁଆଲ୍ ଟୋନ୍ରେ ଡିଜେଲ ଅଛି, 18 ନା 19ର?
ଏଇଟା ରହୁଛି 16ର।
16ର?
16ର ଜେଟା ଡିଜେଲ।
ଜେଟା ଡିଜେଲ।
ଆଜ୍ଞା।
ଗାଡ଼ି ଆମର କେତେ ଗଡ଼ିଛି?
ଏଇଟା ଗଡ଼ିଛି 62,000।
62,000। ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କର 5 ଲକ୍ଷ 20, ତାପରେ ଯାହା ଡିସକାଉଣ୍ଟ ହେବ।
5.20?
ଆଜ୍ଞା।
ଲକ୍ଷେ କୋଡ଼ିଏ ଖଣ୍ଡେ ଡିପି ଦେଲେ ହେବ?
ହଁ, ଆରାମସେ ହେଇଯିବ।
ଏ 1.3 ଡିଜେଲ ରହୁଛି ନା 1600 ଡିଜେଲ?
1600 ଡିଜେଲ।
1600। ଆଉ ମାଇଲେଜ ବି ବଢ଼ିଆ ଆସିବ, ପାୱାର ବି ଜବରଦସ୍ତ ରହିବ। ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଇନୋଭା ଅଛି ଗୋଲ୍ଡେନ୍ କଲର୍ରେ। ସେଇଟା ଭାଇ କେବେକାର?
ସେଇଟା 2014ର, ଭି ମଡ଼େଲ।
14 ଭି ମଡ଼େଲ। ରେଟ୍ କେତେ ଅଛି?
ରେଟ୍ ଅଛି 7.5।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ 2 ବର୍ଷ ପାଇଁ।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ନାଇଁ, ଏଇଟା 75,000।
75,000 ଚାଲିଛି। ତା ପାଖରେ ଆପଣଙ୍କର ଅଛି ଗୋଟେ ଗାଡ଼ି, ଦେଖିପାରୁଥିବେ, କ୍ରେଟା। କ୍ରେଟା ସନରୁଫ୍ ଅଛି ନା?
ପୁରା diesel, top end model.
SX optional.
SX optional.
କେଉଁ ଇୟର୍ ଅଛି?
2020ର।
20ରେ। କେତେ ଗଡ଼ିଛି ଏଇଟା?
ଏଇଟା ଗଡ଼ିଛି ଆପଣଙ୍କର 75,000।
75। ରେଟ୍ କେତେ ଅଛି?
10.5 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
10.5?
ହଁ।
କେତେ, 2 ଲକ୍ଷ 2.5 ଲକ୍ଷ ଡିପି ଲାଗିବ?
ହୁଁ।
ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ରେଡ଼ି।
ୟୁରିଆ ପଡ଼ିବ ନା?
ୟୁରିଆ ପଡ଼ିବ।
ଆଉ ଆରାମସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କ୍ୟାସ୍ରେ ବି ଡେଲିଭରି ନେଇପାରିବେ। ତଥାପି ଆପଣ ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ଅଛି?
ଭଲ ଅଛି।
ଭଲ ମିଳିବ। ଆଗ ଆସିକି ଗାଡ଼ି ଦେଖାନ୍ତୁ, ଗାଡ଼ି କେଉଁ ଅବସ୍ଥାରେ ଅଛି। ଯଦି ଭ୍ୟାଲୁଏସନ୍ ପସନ୍ଦ ଆସିଲା, ଆଗକୁ ପ୍ରୋସିଡ଼ କରିବେ। ରେଡ଼୍ କଲର୍ ଫାଷ୍ଟ ଜେନେରେସନ୍ କ୍ରେଟା ଅଛି। ଡିଜେଲ, ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
କେବେକାର ଅଛି ଏଇଟା?
2018ର ଅଛି।
18?
ଆଜ୍ଞା।
ଡୁଆଲ୍ ଟୋନ୍, ସିଙ୍ଗିଲ୍ ଓନର୍ ନା?
ହଁ।
ରେଟ୍ କେତେ ଅଛି ଏଇଟା?
ଏଇଟା ରେଟ୍ ଅଛି ଆପଣଙ୍କର 6 ଲକ୍ଷ 30।
6.30। 25-30% ଡିପି ଦେଲେ ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ପେଟ୍ରୋଲ ଯେହେତୁ ଅଛି, ମାଇଲେଜ୍ ଟିକେ କମ୍ ଆସିବ, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ରହିବ।
ସ୍ମୁଥ୍ ଇଞ୍ଜିନ୍।
ଯଦି କମ୍ ରନିଂ ଅଛି, ଗାଡ଼ି ଉପରକୁ ବି ଯାଇପାରିବେ। ଫାଷ୍ଟ ଜେନେରେସନ୍ କ୍ରେଟା ବି ଭଲ ଡିମାଣ୍ଡ ଅଛି ବର୍ତ୍ତମାନ। ଏଠି ସ୍କର୍ପିଓ ଅଛି ଭାଇ, 9 ସିଟର, 7 ସିଟର, କ'ଣ ଅଛି?
9 ସିଟର ଅଛି, 2021ର, ଫାଷ୍ଟ ଓନର ଗାଡ଼ି।
BS6 ନା?
ଆଜ୍ଞା।
କେତେ ରନିଂ ହେଇଥିବ?
ରନିଂ ହେଇଛି 85,000, କମର୍ସିଆଲ ନମ୍ବରରେ ଅଛି ଆଉ।
କମର୍ସିଆଲ ନମ୍ବର। ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 8 ଲକ୍ଷ 49।
8.49?
ଆଜ୍ଞା।
ଏ କେତେ ତଥାପି ଡିପିରେ ହେବ?
1.5 ଲକ୍ଷ ଡିପିରେ ହେବ।
ଗଡ଼ିଥିଲା କେତେ, ଲକ୍ଷେ?
ନାଇଁ, 85,000 ଗଡ଼ିଛି।
ଜେନୁଇନ୍ ଚାଲିଛି। ୟୁରିଆ ସବୁ ପଡ଼ିକି ଅଛି।
ଆଜ୍ଞା।
ଖାଲି ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଯଦି ପସନ୍ଦ ଆସିଲା ଆଗକୁ ପ୍ରୋସିଡ଼ କରିବେ ଆଉ।
ଆଜ୍ଞା।
ଫର୍ଚୁନର ଅଛି ଆମର 4x2ରେ।
4x2 manual.
Diesel manual?
Diesel manual, 2018, choice ନମ୍ବରରେ ପାଇବେ।
କେତେ ଚାଲିଛି?
ଏଇଟା ଚାଲିଛି 1.5 ଲକ୍ଷ।
ନା, ବିନା ୟୁରିଆ ଫର୍ଚୁନର ନା?
ଆଜ୍ଞା।
ଗୋଟେ ରେଜିଷ୍ଟ୍ରେସନ୍ ଅଛି। କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ରେଟ୍ ଅଛି 19 ଲକ୍ଷ 50।
19.50?
ଆଜ୍ଞା।
ଏ ଆମର ନେଗୋସିଏସନ୍ ଅଛି?
ଆଜ୍ଞା।
ଡିପି ସେଇ ଧରିକି ଚାଲନ୍ତୁ 5.5, 6।
ହଁ।
ନା ହେଇଯିବ 5 ବର୍ଷ ପାଇଁ ଫାଇନାନ୍ସ?
5 ବର୍ଷ ପାଇଁ।
ଫର୍ଚୁନର ଗାଡ଼ି ଅଛି 18, ବିନା ୟୁରିଆ ବାଲା ଯଦି ଖୋଜୁଛନ୍ତି, ଏ ଗାଡ଼ି ଆସିକି ଦେଖିପାରିବେ। ଡିକେ ମୋଟର୍ସ ଆଭେଲେବଲ୍ ଅଛି। ରେଡ଼୍ କଲର୍ ବ୍ରିଜାଟା ବି ଅଛି, ଭିଡ଼ିଆଇରେ ନା କ'ଣ ଅଛି ଭାଇ?
ଭିଡ଼ିଆଇ।
ଭିଡ଼ିଆଇରେ ଅଛି। ଗାଡ଼ି କେବେକାର ଅଛି ଏଇଟା?
2016ର, ଫାଷ୍ଟ ଓନର ଗାଡ଼ି। 55,000 ଚାଲିଛି।
55,000?
ଆଜ୍ଞା।
Single owner?
Single owner.
ଆଉ ମାଣିଆ କେତେ ଅଛି?
ଏଇଟା ମାଣିଆ ଅଛି ଆପଣଙ୍କର 6 ଲକ୍ଷ 49।
6.49?
ଆଜ୍ଞା।
ଏ 6ରୁ 7 ଲକ୍ଷ ଗାଡ଼ି ସବୁ ଧରିକି ଚାଲ, ଲକ୍ଷେ 80, 2 ଲକ୍ଷ, 2.5 ଲକ୍ଷ ଡିପି ଦେଲେ ହେବ।
ଡିପି ଦେଲେ ହେଇଯିବ।
ଡବ୍ଲ୍ୟୁ ବି ଅଛି ଆଉ ଗୋଟେ ସନରୁଫ୍। ଏଇଟା ସନରୁଫ୍ ନଥିଲା, ଏଇଟା ସନରୁଫ୍।
ଏଇଟା ଡିଜେଲର ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି।
ନା?
ହଁ।
କେତେ ଚାଲିଛି?
2017ର, 65,000 ଗଡ଼ିଛି।
ଇଏ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ୟାର 5 ଲକ୍ଷ 80।
5.80। କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଭଳିଆ ଡିପି ଲାଗିବ।
ହେଇଯିବ?
ଆଜ୍ଞା।
ତା ଆଗରେ ଗୋଟେ ସେଲେରିଓ ଏକ୍ସ ଅଛି, ZXiରେ, ପୁଣି ଅଟୋମେଟିକ୍ରେ। ଗାଡ଼ି ଓନର କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଅଛି, 2018ର। 38,000 କିଲୋମିଟର ଡ୍ରିଭେନ୍ କରିଛି।
38,000 ନା?
ଆଜ୍ଞା।
ଇଏ ରେଟ୍ କେତେ ଆସିବ?
ଏଇଟା ରେଟ୍ ଆସିବ 4 ଲକ୍ଷ 20 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
ଫାଇନାନ୍ସ ଆଉ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। କେତେ ମିନିମମ୍ ସିବିଲ୍ ସ୍କୋର, 700?
700 ପ୍ଲସ୍।
700 ପ୍ଲସ୍ ହେଲେ ହେବ। ସେଲେରିଓ ଏକ୍ସ ଦେଇଥିଲେ। ଅଡି Q3 ଗୋଟେ ଅଛି ଆମର, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍, 2018।
କ୍ୱାଟ୍ରୋ ଇଞ୍ଜିନ୍ ନା?
ଆଜ୍ଞା।
ଇଏ ଓନର କେତେ ଅଛି?
ଏଇଟା ସେକେଣ୍ଡ ଓନର ଅଛି।
ଇଏ ତଥାପି କେତେ ଟଙ୍କା ପଡ଼ିବ ସୋରୁମ୍ରେ?
ଏ ତ ସୋରୁମ୍ରେ ବର୍ତ୍ତମାନ 50-60 ଲକ୍ଷ ଟଙ୍କା ପଡ଼ୁଥିବ।
ଆପଣ କେତେରେ ଦେବେ?
ଆମେ ତାକୁ ଦେଇଦେବା, 16 ଲକ୍ଷରେ ଦେଇଦେବା।
ଫାଇନାଲ୍ ନା ନେଗୋସିଏସନ୍?
ଫାଇନାଲ୍।
ଫାଇନାଲ୍ 16 ଲକ୍ଷ। ଆରାମସେ ଧରିକି ଚାଲନ୍ତୁ ସେ 30% ଡିପି।
ଆଜ୍ଞା।
ଅଡି Q3 ଆମର ବାହାଘରରେ ବି ଡିମାଣ୍ଡ ରହୁଛି ଏ ଗାଡ଼ି।
ବହୁତ ଡିମାଣ୍ଡ ରହୁଛି।
କମ୍ପାକ୍ଟ ଏସ୍ୟୁଭି ହେଲେ ବି ଆମର କହିବା ବାହାଘରରେ ଡିମାଣ୍ଡ ରହୁଛି। ଆପଣ ଦେଖିପାରିବେ ଆସିକି। ଅଡି, ମର୍ସିଡିଜ୍ ସବୁ ଅଛି ଡିକେ ମୋଟର୍ସ ବର୍ତ୍ତମାନ। ଫର୍ଚୁନର, ସ୍କର୍ପିଓ ସବୁ ଭେରାଇଟି।
ସବୁ ଭେରାଇଟି ଅଛି।
ସେଲେରିଓ ଏଠି ଆଉ ଗୋଟେ ଅଛି ବ୍ଲୁ କଲର୍। ଇଏ କେବେକାର ଅଛି?
ଏଇଟା ଅଛି 2014ର, petrol variant, automatic, VXI।
Automatic. ଇଏ ଆମର କେତେ ରେଟ୍ ଅଛି?
ଏଇଟା ରେଟ୍ ଅଛି 2 ଲକ୍ଷ 70।
2.70। ନେଗୋସିଏସନ୍ ହେବ?
ଆଜ୍ଞା।
ଡିପି ସେଇ 70,000?
ଲକ୍ଷ ଟଙ୍କା ଭିତରେ ଧରି ନିଅନ୍ତୁ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଅଛି।
ଅଛି। ତାପରେ ଏଠି ସେଲେରିଓ ସାଇଡ଼୍ରେ ଆମର ଗୋଟେ ଭେନ୍ୟୁ ବି ଅଛି। ଭେନ୍ୟୁଟା କେବେକାର?
ଭେନ୍ୟୁ ହେଉଛି 2021ର। ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା। ଷ୍ଟେପିନ୍ ଟୋଟାଲ୍ ୟୁଜ୍ ହିଁ ହେଇନି।
1200 ସିସି ନା?
1200।
ଇଏ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 6.5।
6.5। କେତେ ରନିଂ ହେଇଛି ଏଇଟା?
65,000।
65,000। 6.5ରେ ସେଇ ଲକ୍ଷେ ଟଙ୍କା?
ଲକ୍ଷ ଟଙ୍କା ଭିତରେ ଧରି ନିଅନ୍ତୁ।
21ର ଭେନ୍ୟୁ, ପେଟ୍ରୋଲ ନା? ଆପଣଙ୍କୁ କହିବା ନୂଆ ଗାଡ଼ି ଯେଉଁ ହ୍ୟାଚବ୍ୟାକ୍ରେ ଆପଣ ଗୋଟେ ମିଳିଯିବ ମାଇକ୍ରୋ ଏସ୍ୟୁଭି ଗାଡ଼ି। ତା ସାଇଡ଼୍ରେ ଆମର ଭୋକ୍ସୱାଗନ୍ ପୋଲୋ ଅଛି, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, ବଢ଼ିଆ କଲର୍ ଗୋଟେ ଅଛି।
କପର କଲର୍।
କପର, କଟକ ଗାଡ଼ି ଅଛି।
ଇଏ ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଏଇଟା ଆପଣଙ୍କ ମାନୁଆଲ୍ ଅଛି।
ମାନୁଆଲ୍ କେବେକାର?
2017ର, first owner, petrol, manual, top model ଅଛି।
ହାଇଲାଇନ୍।
ହାଇଲାଇନ୍।
କେତେ ଆସିବ ଭାଇ ପ୍ରାଇସିଂ?
ପ୍ରାଇସିଂ ଅଛି 4 ଲକ୍ଷ 30, ତାପରେ ଯାହା ଡିସକାଉଣ୍ଟ ହେବ।
ଏ ତଥାପି ଆମର କେତେ ଭାଇ, 80-90 ହଜାର ହେବ?
ହେଇଯିବ ଆରାମସେ।
ହେଇଯିବ ଆରାମସେ, 4 ବର୍ଷ କି 3 ବର୍ଷ ହେବ ଫାଇନାନ୍ସ ଆଉ।
ହଁ।
ତାହେଲେ ଫାଷ୍ଟ ଆପଣ ଦେଖିପାରୁଥିବେ, ଆଗରେ ଅଛି ଆମର ମାରୁତି ସୁଜୁକି ସ୍ୱିଫ୍ଟ VXI।
VXI।
First generation ଗାଡ଼ି ଅଛି, ରାଉରକେଲା ଗାଡ଼ି, 17 12। ଇଏ କେତେ ଆସିବ ରେଟ୍?
ଏଇଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଅଛି ପ୍ରାଇସ୍।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
ଇଏ ଆମର କେତେ ରେଟ୍ ଆସିବ ଫାଇନାଲ୍ ରେଟ୍?
ଆସନ୍ତୁ, ଦେଖିବା ଗୋଟେ କ'ଣ କରିବା ଆଉ ତା ଦେହରେ ଇନ୍ସୁରାନ୍ସ କରିକି ଦେବା ଆଉ ଆପଣଙ୍କର ଫିଟନେସ୍ ସରିଯାଇଛି, କରିକି ଦେବା।
ଏଇଟା କରିଦେବେ, ଏଇଟା କ୍ୟାସ୍ ନେବେ?
କ୍ୟାସ୍ ନେବେ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ? ବାଲେନୋ ହରିକା ତ ଅଛି।
ବାଲେନୋ ଅଛି।
i20 ହରିକା?
i20 ହରିକା ଆସିବାର ଅଛି ଆଉ।
ଆସିବାର ଅଛି।
i20, desire, Bolero.
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସ ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ହାଇଟେକ୍ ଛକରୁ ପାଣ୍ଡ୍ରା ଗଲା ଭିତରେ ପଡ଼ିବ ଆପଣଙ୍କର ମାଆର ହାଣ୍ଡିଶାଳ। ତାକୁ ଲାଗିକି ଅଛି ଆମର ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ନମ୍ବର ଅଲରେଡ଼ି ଦେଇଦେଇଛି ସ୍କ୍ରିନ୍ରେ। ଡିସେମ୍ବର ପାଇଁକା ନୂଆ ଜାଗାରେ ତ ଖୋଲା ଖୋଲା, ତା ସାଙ୍ଗରେ ଆପଣଙ୍କ କଲେକ୍ସନ୍ ପ୍ରାଇସିଂ ବି ପୁରା ଡ୍ରପ୍ ହେଇଛି ଆଉ ପ୍ରିମିୟମ୍ କଲେକ୍ସନ୍ ବି ଦେଖିବା ପାଇଁ ମିଳିବ, ବଜେଟ୍ କଲେକ୍ସନ୍ ମିକ୍ସ ହେଇକି ବି ଅଛି। ଆଗକୁ ଏନି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିକେ ମୋଟର ନୂଆ ଲୋକେସନ୍, କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ କେତେ ବଜେଟ୍ରେ ଆପଣ ଗାଡ଼ି ଚାହୁଁଛନ୍ତି ସେଇଟା ବି ଲେଖନ୍ତୁ। ଆଗକୁ ଦେଖା ନୂଆ ଭିଡ଼ିଓରେ। ଆମେ ରହିଲୁ ସୁନୀଲ ଭାଇ, ମୁଁ ଡିକେ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।